Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖିକି ଭାବୁଥିବେ କି ଏଇଟା କ'ଣ ପ୍ରୋସେସନ୍। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଇକି ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ଫେରିଯିବା ଭିଡ଼ିଓ ଟିକେ ପଛକୁ। ତ ଏଇଟା ହେଉଛି ଆମର ସାହି। ଦେଖନ୍ତୁ, ଗଣେଶ ପୂଜା ପାଇଁକା କେତେ ସୁନ୍ଦର ଲାଇଟିଂ ହେଇଛି। ତ ମୁଁ ନେଉଛି ଆପଣମାନଙ୍କୁ ଆମ ସାହିର ଯେତେ ସାରା ଗଣେଶ ପୂଜା ହେଇଛି ନା, ସବୁ ପେଣ୍ଡାଲ ଗୁଡ଼ାକ ବୁଲେଇବା ପାଇଁକା। ଏଇଟା ହେଉଛି ଫାର୍ଷ୍ଟ, ଯୋଉଟାକି ଆମ ଘର ପଛପଟେ ହିଁ ଅଛି। ତ ଫାର୍ଷ୍ଟ ଆମେ ସେଇଠି ଦର୍ଶନ କରିବା, ତାପରେ ଆଗକୁ ବାହାରିବା। ତ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ହେଇଛି। ଏଇଟା ନା ଏବେ ଆଳତି ଚାଲିଥିଲା, ତ ଆମେ ଆରତି ଟାଇମରେ ଯାଇକି ପହଞ୍ଚିଥିଲୁ ସେଇଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଜୁମ୍ କରିକି ଦେଖାଉଛି, ଠାକୁର କେତେ ସୁନ୍ଦର ହେଇଛନ୍ତି। ତାପରେ ଆମେ ଆମର ମୁଣ୍ଡିଆ ମାରିଦେଇକି ଟିକେ ଫଟୋ ସୁଟ୍ କରିଦେଲୁ। ପାଲଭିତ ପୁରା ଖୁସି ହେଇଯାଉଛି, ତାକୁ ଯିବାକୁ ଇଚ୍ଛା ଭିତରକୁ, କିନ୍ତୁ ଯେହେତୁ ଆମେ ପୁରା ବୁଲିବାକୁ ଅଛି, ଟାଇମ୍ ନାହିଁ, ସେଇଥିପାଇଁ ତାକୁ ମୁଁ ଭିତରକୁ ଛାଡୁନି। ତାପରେ ଆମେ ସେଇଠୁ ଦର୍ଶନ ସାରି ଦେଇକି ବାହାରି ଗଲୁ ଆଉ ଗୋଟେ ଜାଗାକୁ। ହାଇଦ୍ରାବାଦରେ ଗଣେଶ ପୂଜା ବହୁତ ବଢ଼ିଆ ବନାନ୍ତି। ଦେଖନ୍ତୁ କେତେ ସୁନ୍ଦର, ପୁରା ଏକଦମ ଚାରିଆଡ଼େ ପୁରା ଲାଇଟ୍ ଲଗେଇକି ବଢ଼ିଆ ସେ ସଜେଇଛନ୍ତି। ଆର ଥିମ୍ ମତେ ବହୁତ ହିଁ ବେଶୀ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଥିମ୍ ହେଇଛି। ଆଜି ସବୁ ଜାଗାରେ ଠାକୁରଙ୍କ ଭର୍ସଣି ଥିଲା, ତ ସବୁ ଜାଗାରେ ଏବେ ଲାଷ୍ଟ ଆଳତି ହଉଛି। ଆମେ ସେଇ ଟାଇମରେ ହିଁ ଯାଇକି ପହଞ୍ଚିଥିଲୁ। ତାପରେ ଆମେ ସେଇଠୁ ଆମର ଦର୍ଶନ ସାରି ଦେଇକି ବାହାରିଗଲୁ ମନ୍ଦିରକୁ। ମନ୍ଦିରରେ ବି ବହୁତ ବଡ଼ ଗଣେଶ ମୂର୍ତ୍ତି ବସେଇଛନ୍ତି। ଦେଖନ୍ତୁ, ଆମେ ଯେଉଁ ଟାଇମରେ ଆସିକି ପହଞ୍ଚିଲୁ, ମନ୍ଦିରରେ କେହି ବି ନାହାନ୍ତି। ଆମେ ଏଇଠିକୁ ଆସିଲା ବେଳେ ପ୍ରାୟ 11ଟା ୟା 11:30 ହେଇଗଲାଣି। ସବୁ ପୂଜାରୀ ବି ଶୋଇଯାଇଛନ୍ତି, କିଏ ବି ଜଣେ ନାହାନ୍ତି। ଫିର୍ ବି ଯେହେତୁ ମନ୍ଦିର, ତ ଡର ବି ଲାଗୁନି, ଆରାମସେ ଆମେ ଗଲୁ। ଏଇଠି ଠାକୁରଙ୍କୁ ଆମେ ପୁରା ଭଲସେ ଦର୍ଶନ କଲୁ, କାରଣ କେହି ବି ନଥିଲେ ଆଉ ପୁରା ଖାଲି ଖାଲି ଥିଲା ନା, ସେଇଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି। ଦେଖନ୍ତୁ ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ପୁରା ଭଲସେ ଦେଖାଉଛି, କାରଣ ଏଇଠି କେହି ବି ନାହାନ୍ତି, ତ ଠାକୁରଙ୍କୁ ଆମେ ପୁରା ଭଲସେ ଦର୍ଶନ କରିପାରିବା। ତଳେ ସବୁ ନା ଛୋଟ ଛୋଟ ଠାକୁର ଗୁଡାକ ଅଛନ୍ତି, ଯୋଉମାନେ ଘରେ ପୂଜା କରନ୍ତି ନା, ସେମାନେ ଆଣିକି ଦେଇ ଦିଅନ୍ତି ଏଇଠି। ତ ଯେତେବେଳେ ଗୋଟେ ଥରକେ ବିସର୍ଜନ ହେଇଯିବ, ଯେତେବେଳେ ବଡ ଠାକୁର ହୁଅନ୍ତି ନା, ସେ ଟାଇମରେ ଏଇଗୁଡାକ ବି କରିଦେବେ। ପଲବି ତ ଏଇଠି ପୁରା ଖୁସି, କାରଣ ଏଇଠି କିଏ ବି ନାହାନ୍ତି। ପଲବିକୁ ଭିତରକୁ ଯିବାକୁ ବେଶୀ ମାନେ ଇଚ୍ଛା ଥିଲା, ଯୋଉଟାକି ଗହଳି ପାଇଁକା ମୁଁ ଛାଡୁ ନଥିଲି। ଏଇଠି କିଏ ନାହାନ୍ତି ତ ତାକୁ ମଜା ଲାଗୁଛି, ସେ ଯାଇକି ପୁରା ଖେଳୁଛି। ତ ସିଏ ମତେ ଏଇଠି କହୁଛି, ମାମା, ଏଇଠି ଚେୟାର ଅଛି, ଆଉ ଆସ ମିଶିକି ବସିବା, ଏଇଠୁ ଆଉ ଯିବାନି। ଦେଖନ୍ତୁ, ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ହେଇଛି। ତାପରେ ଆମେ ସେଇଠୁ ଦର୍ଶନ କରିଦେଲୁ। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଡ ହନୁମାନଙ୍କ ମୂର୍ତ୍ତି ଏବେ ନୂଆ ନୂଆ ଆଣିଛନ୍ତି, ତ ମୁଁ ଭାବିଲି ଆପଣଙ୍କ ଦର୍ଶନ କରେଇଦେବି। ସେଇଠୁ ଦର୍ଶନ ସାରିକି ଆମେ ବାହାରିଗଲୁ ଆଉ ଗୋଟେ ପଣ୍ଡାଲକୁ ଦେଖିବା ପାଇଁକା।
ଦେଖନ୍ତୁ, ଏଇଠି ବି ଭୋଗ ଦଉଛନ୍ତି ଖାଇବା ପାଇଁ, ସେଇଥିପାଇଁ ଏଇଠି ଭୋଗ ପାଇଁ କେତେ ଲାଇନ୍ ଲାଗିଛନ୍ତି। ଆମେ ସେଇଠୁ ଦର୍ଶନ ସାରି ଦେଇକି ବାହାରିଗଲୁ ଆଉ ଗୋଟେ ଜାଗାକୁ। ତାପରେ ଆମେ ଏଇଠି ମୁଣ୍ଡିଆ ମାରିଦେଇକି ବାହାରିଗଲୁ। ଏଇଠି ବି ବୋଧେ ଭୋଗ ମିଳୁଛି, ସେଇଥିପାଇଁ ଦେଖନ୍ତୁ କେତେ ଗହଳି। ଏଇଠି ବି ଆଜି ଭସାଣି ହବ, ସେଇଥିପାଇଁ ଆମେ ଦର୍ଶନ ସାରି ଦେଇକି ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ। ତ ଏଇଟା ହଉଛି ଆମ ସାହିର ଗଣେଶ ଭସାଣି।